ଚାଲନ୍ତୁ, ଆଜି ଆମେ ଦେଖିବା ଦୀପାବଳିର କିଛି ରଙ୍ଗୋଲି ଆମ ଅଫିସରେ ମ୍ୟାଡ଼ାମ୍ ମାନେ ବନାଉଥିବା ଦୃଶ୍ୟ ଆଉ କିଛି ଗାଁରେ ବାଣ ଫୁଟାଉଥିବାର ଦୃଶ୍ୟ। ତ ଏଇଟା ହେଉଛି ଆମର ସଞ୍ଜୀବନୀ ମୋଟର୍ସ, ଭଦ୍ରକ। ହାପି ଦିୱାଲି ଆପଣମାନଙ୍କୁ, ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମ୍ୟାଡ଼ାମ୍ ମାନେ ଆମର ରଙ୍ଗୋଲି ବନେଇବାରେ ବ୍ୟସ୍ତ ଅଛନ୍ତି। ଇଏ ଆମର ଦୀପା ଦିଦି କିଛି କହୁଛନ୍ତି। ସଞ୍ଜୀବନୀ ମୋଟର୍ସ ଭଦ୍ରକ ଆମର ହେଉଛି ସୋରୁମ୍ଟି। ତ ଦିଦି କିଛି କହୁଛନ୍ତି। ଏଠି ଆମର ନ୍ୟୁ ମ୍ୟାଡ଼ାମ୍ ଜଣେ ଆସିଛନ୍ତି, ସେ କିଛି ଆର୍ଟ କରୁଛନ୍ତି ଶୁଭ ଆଉ ଲାଭର। ତ ଦୀପ ବି ମଝିରେ ଅଛି। ଆଉ ଏପଟରେ ଆମର ଅହଲ୍ୟା ମ୍ୟାଡ଼ାମ୍ ବି ଅଛନ୍ତି, ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ଦେଖନ୍ତୁ, ସୁନ୍ଦର ଚିତ୍ର କରାହେଇଛି ରଙ୍ଗୋଲିର ଆଜି ଦୀପାବଳିରେ ଆମର ଅଫିସରେ, ସଞ୍ଜୀବନୀ ମୋଟର୍ସ ଚରମ୍ପା ଭଦ୍ରକରେ। ତ ଇଏ ଆମର ଅହଲ୍ୟା ମ୍ୟାଡ଼ାମ୍ ଆର୍ଟ କରୁଛନ୍ତି ଏଇଠି। ଦେଖନ୍ତୁ, ସୁନ୍ଦର ଫୁଲ ଆର୍ଟ କରୁଛନ୍ତି ରଙ୍ଗୋଲି। ତ ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ଅଧା ଚାଲିଛି, ଅଧା ଅଧୁରା। ତ କମ୍ପ୍ଲିଟ୍ ହେଇଯିବ, ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଅଫିସ୍ ଓପନ୍ ଅଛି, କିଛି ଷ୍ଟାଫ୍ ଆମର ଅଛନ୍ତି ଆଉ କିଛି କଷ୍ଟମର ଆସିଛନ୍ତି ଆଜି ଫାଇନାନ୍ସ କରି ଗାଡ଼ି ନେବେ। ତ ଦେଖନ୍ତୁ, ସୁନ୍ଦର ରଙ୍ଗୋଲିର ଦୃଶ୍ୟ। ଆଜି ଆମର ଷ୍ଟାଫ୍ ମାନେ ଅଛନ୍ତି, ଆମର ମ୍ୟାନେଜର ସାର୍ ମଝିରେ ବସିଛନ୍ତି, ପ୍ରଦୀପ ସାର୍, ଅହଲ୍ୟା ମ୍ୟାଡ଼ାମ୍, ତାଙ୍କ ନୂଆ ମ୍ୟାଡ଼ାମ୍, ତାପରେ ଦୀପା ମ୍ୟାଡ଼ାମ୍, ଆମର ଏମର ସାର୍, ମୁଁ ବି ଅଛି। ତ ଦେଖନ୍ତୁ, ସୁନ୍ଦର ମୋମେଣ୍ଟ ଆମ ଦୀପାବଳିରେ ଆମର ଅଫିସରେ ତ ପାଳନ କରିଛୁ। ତ ଅହଲ୍ୟା ୟେଲୋ କଲର୍ କୁର୍ତ୍ତା ପିନ୍ଧିଛି। ତ ଦେଖନ୍ତୁ, ଇଏ ହେଉଛି ଆମର ସୁନ୍ଦର ଆର୍ଟ କରିଛନ୍ତି। ହାପି ଦିୱାଲି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର। ତ ଦେଖନ୍ତୁ, ଆମର ଷ୍ଟାଫ୍ ମାନେ ସବୁ ଲାଇନ୍ ହେଇକି ଆମେ ବସିଛୁ କିଛି ମୁହୂର୍ତ୍ତ ବ୍ଲଗ୍ର। ତ ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିବା। ଇଏ ଆମର ମନୋଜ ସାର୍, ଯିଏ ଆମର ଫଟୋ ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି। ଦେଖନ୍ତୁ, ଆଉ ଏଠି ବି ସୁନ୍ଦର ଫୁଲ ଚିତ୍ର ହେଇଛି, ଦେଖନ୍ତୁ ରଙ୍ଗୋଲିର। ତ ଆଉ କିଛି ଦୃଶ୍ୟ ଦେଖେଇବି। ତ ଦେଖନ୍ତୁ, ଏଠି ହାପି ଦିୱାଲି କିଛି ଲେଖା ହବ। ଏଠି ମୟୂରର ଚିତ୍ର ହେଇଛି, ସୁନ୍ଦର ଦୃଶ୍ୟ। ତ ଏଠି ଦୀପର କିଛି ଦୃଶ୍ୟ। ତ ଏଠି ଆମର ଷ୍ଟାଫ୍ ମାନେ ଅଛନ୍ତି, ଅକ୍ଷୟ ସାର୍ ଅଛନ୍ତି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦୀପାବଳିର ସାଜସଜ୍ଜା। ତ ଆମ ଷ୍ଟାଫ୍ ମାନଙ୍କ ସହିତ କିଛି ମୁହୂର୍ତ୍ତ କଟଉଛୁ। ତ ଦେଖନ୍ତୁ, ସଞ୍ଜୀବନୀ ମୋଟର୍ସ ଫ୍ୟାମିଲି ତରଫରୁ କିଛି ହାପି ଦିୱାଲି ପାଳନ। ରଙ୍ଗୋଲିର କିଛି ମୁହୂର୍ତ୍ତ ପାଖରେ ବସି ଆମେ କିଛି ଏନ୍ଜୟ କରୁଛୁ। ହାପି ଦିୱାଲି। ଦେଖନ୍ତୁ, କିଛି ବେଷ୍ଟ ମୋମେଣ୍ଟ ଆମର ସଞ୍ଜୀବନୀ ମୋଟର୍ସ ଭଦ୍ରକ ବ୍ରାଞ୍ଚ ତରଫରୁ। ତ ଷ୍ଟାଫ୍ ମାନେ ସୁନ୍ଦର ଭାବରେ ବସିଛୁ, ଆମେ ଫଟୋ ଉଠେଇଛୁ ଆଉ ହାପି ଦିୱାଲିର କିଛି ଆର୍ଟ କରୁଛୁ, ଦେଖାଉଛୁ ଆପଣଙ୍କୁ ରଙ୍ଗୋଲିରେ। ତ ଆଉ କିଛି ଦୃଶ୍ୟ ଦେଖିବା ଯେ ସାର୍ ମୋତେ କିଛି ଆଜି ମିଠା ସୁଇଟ୍ ଗିଫ୍ଟ କରୁଛନ୍ତି। ଦେଖନ୍ତୁ, ଆମ ମ୍ୟାନେଜର ସାର୍। ହାପି ଦିୱାଲି ଲେଖା ହେଇଛି, ଟିମ୍ ସଞ୍ଜୀବନୀ ଲେଖା ଅଧା ଅଧୁରା ହେଇଛି। ତ ଇଏ ଆମର ସାର୍ ମୋତେ ଗିଫ୍ଟ କରୁଛନ୍ତି ମିଠା ପ୍ୟାକେଟ୍। ତ ଆଉ କିଛି ଦୃଶ୍ୟ ଦେଖିବା, ଗାଁ ଗହଳିର ଦିୱାଲି ସେଲିବ୍ରେସନ୍। ତ ଦେଖନ୍ତୁ, ଗୋଟେ ଆକାଶର ଛତା ଟାଇପ୍ରେ ଗୋଟେ ବାଣ ଉଡ଼ା ହେଉଛି ଆମର ଏଠି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଦେଖାଉଛି ଆପଣମାନଙ୍କୁ। ଆକାଶ ଦୀପ ଟାଇପ୍ରେ ଯାଉଛି। ତ ଆମର ଇଏ କୁନି ଝିଅ ଆମର ଆଦ୍ୟାସା, ସେ ବାଣ ଦେଖନ୍ତୁ, ଦେଖିବେ, ତା ନାଁ ଆଦ୍ୟାସା। ସେ ବାଣ ଫୁଟେଇବ ବର୍ତ୍ତମାନ, ଧପଧପି ଆସୁଛି ପଦାକୁ। ତ ବର୍ତ୍ତମାନ ସେ ବାଣ ଫୁଟାଇବ। ତ ଦେଖନ୍ତୁ ଆପଣମାନେ, ସେ ବର୍ତ୍ତମାନ ଫୁଟେଇବ ଧପଧପି ଝରଝରି। ତ ଦେଖନ୍ତୁ, କିଛି ଗାଁର ଦୃଶ୍ୟ ଏଇ ଫୁଟଉଛି, ଦେଖନ୍ତୁ ଆପଣମାନେ। ଝିଅ ଆମର ଫୁଟେଇଲା ଧପଧପି। ତ ଆଦ୍ୟାସା ବହୁତ ଖୁସି ଅଛି। ତ କିଛି ମୋମେଣ୍ଟ ପରେ ଆଉ କିଛି ଦୃଶ୍ୟ ଦେଖେଇବି। ମୁଁ ବି ବାଣ ଫୁଟେଇଥିବାରୁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଦେଖନ୍ତୁ, ବହୁତ ଦିନ ପରେ ବାଣ ଫୁଟା ହେଉଛି ଆଜି। ବର୍ଷେ ତଳେ ଫୁଟେଇ ଦେଇ ଖାଲି ଧବଧବି ବାଣ ବି ଫୁଟେଇନି, ଆଜି ଖାଲି ଧବଧବି ଜଳଉଛି। ତ ଭିଡ଼ିଓଟି ଦେଖନ୍ତୁ, ଆଉ କିଛି ଦୃଶ୍ୟ, ଗାଁ ଗହଳିର ଦୃଶ୍ୟ, ଗୋଟେ କୁନି ପିଲାଟେ ବାଣ ଫୁଟଉଛି ଦୃଶ୍ୟ ଦେଖନ୍ତୁ।
ତ ଆଉ କିଛି ଦୃଶ୍ୟ ଦେଖେଇବି ଗାଁ ଗହଳିର କେମିତି ସାଜସଜ୍ଜା ଲିଚୁରେ ଗାଁର ଦୃଶ୍ୟ ଦେଖନ୍ତୁ। ତ ଆଉ କିଛି ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଆମର ଗୋଟେ ବଡ଼ ଦାଣ୍ଡ ଅଛି ଆମର ଏଠି, ମା ଥାନେଶ୍ୱରୀ ଦାଣ୍ଡ। ଗାଁର କି ଦୃଶ୍ୟ ବାଣ ଫୁଟିବାର। ତ ଦେଖନ୍ତୁ, ଏଇଟା ହେଉଛି ମା ଥାନେଶ୍ୱରୀଙ୍କ ପୀଠ। ତ ବାଣ କୁନି ପିଲାଟେ ଫୁଟୁ ଦେଖନ୍ତୁ। ଫୁଟିବ ବର୍ତ୍ତମାନ ବାଣ, ଆପଣ ଦେଖନ୍ତୁ, ଡରିବେ ନାହିଁ, ଦେଖିକି ବାଣ ଫୁଟାନ୍ତୁ। ଆପଣମାନଙ୍କୁ ଅନୁରୋଧ ଦୀପାବଳି। ଆଉ ବର୍ତ୍ତମାନ ବାଣ ଫୁଟା ସରିବା ଉପରେ। ତ ଆମର ଭିଡ଼ିଓଟା ଏଣ୍ଡ ପୂର୍ବରୁ ମା ଥାନେଶ୍ୱରୀଙ୍କୁ ମନ୍ଦିର ଦର୍ଶନ କରିଦେଉଛି ଆପଣମାନଙ୍କୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ମୋ ଚ୍ୟାନେଲ୍ ନାଁ ହେଉଛି @ParidaYTvlog। ତ ଭିଡ଼ିଓଟି ଏଣ୍ଡ ହେବ ବର୍ତ୍ତମାନ, ମା ଥାନେଶ୍ୱରୀଙ୍କୁ କହିକି ଭିଡ଼ିଓଟି ଏଣ୍ଡ କରୁଛି। ତ କିଛି ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thanks for watching. ରହିଲି, ନେକ୍ସଟ ଭିଡ଼ିଓରେ କିଛି ନୂଆ କରି ଦେଖେଇବି। ଧନ୍ୟବାଦ।